ପାଇଛନ୍ତି, ଧ୍ରୁବପଦ ପାଇଛନ୍ତି, ଯୋଉ ଧ୍ରୁବପଦକୁ ବ୍ରହ୍ମା ପାଇନଥିଲେ। ବହୁତ ଉର୍ଦ୍ଧ୍ୱରେ ଧ୍ରୁବପଦ, ଧ୍ରୁବ ତାରା ଅଛନ୍ତି। ତାଙ୍କରି ବଂଶ ଜନ୍ମ ନେଇଛନ୍ତି ଉତ୍କଳ ବତ୍ସ। ଆସିଛନ୍ତି ଅଙ୍ଗ। ଅଙ୍ଗଙ୍କ ପୁତ୍ର ହେଲେ ବେଣ। ବେଣ ବହୁତ ଅସାଧୁ ଥିଲେ। ସିଏ ପ୍ରଚାର କଲେ ସର୍ବଦେବମୟ ନୃପ, ସମସ୍ତ ଦେବତା ମାନେ ରାଜା, ତେଣୁ ମୋତେ ପୂଜା। ଅଷ୍ଟ ପ୍ରହରୀରେ ଆଉ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ଲଗାଇ ହରେ ବେଣ ହରେ ବେଣ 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 ହରେ ହରେ। ବିଷ୍ଣୁ ମନ୍ଦିର ବନ୍ଦ, ଯଜ୍ଞ ବନ୍ଦ, କେହି ପୂଜା କରିପାରିବନି ମନ୍ଦିର ପୂଜାରୀ। ମୋତେ ପୂଜା କର, ମୋର ମୂର୍ତ୍ତି ସ୍ଥାପନ କର, ମତେ ତୁଳସୀ ଦିଅ। ଦେଖ, ଜୀବ ଯେତେବେଳେ ଅହଙ୍କାର ଆସିଥାଏ, ସେ ଭାବେ ଝିଅ ହେଇଗଲି, ମୁଁ ଫୁଲର ଅଧିକାର, ମୁଁ ତୁଳସୀର ଅଧିକାର ହେଇଯାଇଛି, ମୋ ଚରଣରେ ତୁଳସୀ ଚଢା, ଜାଣିବ ସର୍ବନାଶ, ଦୁର୍ଗତିଗ୍ରସ୍ତ ଜୀବ ସେଇଠି ପତନ ହୁଏ। ଆମେ ପ୍ରସାଦ ପାଇବା, ପ୍ରଭୁଙ୍କ ପ୍ରସାଦକୁ ପ୍ରଭୁଙ୍କ ତୁଳସୀକୁ ଅର୍ପଣ କରନ୍ତି। ଚନ୍ଦନ ଲଗା, ଚନ୍ଦନ ଟିକେ ଲଗଉଛ, ପ୍ରଭୁଙ୍କୁ ଦେଇ ଫୁଲ ପିନ୍ଧୁଛ, ପ୍ରଭୁଙ୍କ ପ୍ରସାଦ ପ୍ରଭୁଙ୍କୁ ଦେଇ ଆମେ ପ୍ରସାଦ ଆମେ ପାଉଛୁ, ପ୍ରଭୁଙ୍କୁ ଦେଇ ପ୍ରସାଦ। ବସ୍ତ୍ରଟି ଆମେ ଗ୍ରହଣ କରୁଛୁ, ପ୍ରଭୁଙ୍କୁ ଆଗ ଦିଅ। କରୁଛ ନା ନାଇଁ? ନୂଆ ବସ୍ତ୍ର ପିନ୍ଧିଲା ବେଳେ ଆଗ ବୃନ୍ଦାବତୀଙ୍କୁ ପିନ୍ଧେଇ ଦିଅ। ଶୁଣାଇ ଦେଇକି ଆଣୁଛ ମା ମାନଙ୍କୁ ଜାଣିଛି। ହଁ, ଘଣ୍ଟେ 2 ଘଣ୍ଟା 4 ଘଣ୍ଟା ପିନ୍ଧା। ମୋବାଇଲରେ ଖାଲି ପ୍ଲଗରେ ପିନ୍ଧିକି ବାହାର ଚାର୍ଜ ହବ, ବସିଲେ ସିନା ଚାର୍ଜ ହବ। ଖାଲି ଛୁଆଇଁ ଦେଇକି ନେଇ ପଳେଇ ଆସୁଛ। ପିନ୍ଧା ଗୋଟେ ପିନ୍ଧନ୍ତୁ। ଆସନ୍ତା କାଲି ନାଇଁ କି କଣ ବୃନ୍ଦାବତୀ ଆଉ ଶାଳଗ୍ରାମଙ୍କର କଣ କାଲି କଣ ବିବାହଘର। କାଲି ତୁଳସୀଙ୍କ ସହିତ ଶାଳଗ୍ରାମକୁ ବିବାହ କରନ୍ତି। କାଲି ରାତି ସାରା ତୁଳସୀ ମୂଳରେ ଶାଳଗ୍ରାମ ରଖାଯାଏ। ଗୋଟିଏ ରାତ୍ର ରହୁନି ଶାଳଗ୍ରାମ ତୁଳସୀ ପାଖରେ। କାଲି ରାତି ସାରା ଘରେ ରହିବେନି ଶାଳଗ୍ରାମ ତୁଳସୀ ମୂଳରେ ନା ସନ୍ଧ୍ୟା ସମୟ ବିବାହ କରିବେ। କାଲି ବୃନ୍ଦାଙ୍କ ସହିତ ନାରାୟଣଙ୍କ ବିବାହ। କାଲି ପାଞ୍ଜି ଖୋଲିବ। ହଁ, ଏସବୁ ପେଣ୍ଡିଂ ହେଇକି ଅଛି 4 ମାସ ହେଲା। ହଁ, କଣ ହୁଳ ହୁଳି ନାଇଁ କି? 4 ମାସରେ ହୁଳ ହୁଳି ପଡୁନି ଆଉ। କାଲି ବାହାଘର ଖୋଲିବ, ହୁଳ ହୁଳି ପଡିବ କାଲି। ଘରେ ହୁଳ ହୁଳି କାଲି ପକେଇଲେ ପଡିବ। ଯଦି ଘରେ ଶାଳଗ୍ରାମ ନାହାନ୍ତି, ତୁଳସୀ ପୂଜନ ତ ହଉଛି କାଲି ଏକାଦଶୀ, ବଡ ଏକାଦଶୀ, ହରି ଉତ୍ଥାନ ଏକାଦଶୀ ନାଇଁ କି? ସବୁ କାଲି ଉଠିବେ, ଚିନ୍ତନ କରିବେ, କିଛି ନହେଲେ ଫଟୋ ଟିକେ ରଖିବେ ତୁଳସୀ ମୂଳରେ। ତେଣୁ ବିବାହ ଉତ୍ସବ କରାଯାଏ। ଯଦି କାହାର ବିବାହଘର ହେଇପାରୁନି, ପୁଅ ହଉ ବା ଝିଅ ହଉ, ଆସନ୍ତା କାଲି ଯଦି ଆପଣ ତୁଳସୀ ମୂଳରେ ବିବାହ କରିବେ ତୁଳସୀ ନାରାୟଣଙ୍କୁ, ତାହେଲେ ଅତି ସତ୍ୱର ଦୋଷ କଟିଯାଏ। ମା ମାନେ କିଛି ନହେଲା ତୁଳସୀକୁ ବସ୍ତ୍ର ଟିକେ ଦେବେ, ଚୁଡ଼ି ଦିପଟ, ଲାଲ ଚୁଡ଼ି ଦିପଟ ପିନ୍ଧେଇବେ, ସିନ୍ଦୁର ଟିକେ ଲଗେଇବେ, ତୁଳସୀ ବିବାହ ଉତ୍ସବ। ଆସନ୍ତା କାଲି ଏକାଦଶୀ, ଆଜି ଦଶମୀ, ହରିସନ୍ଧି ମୁହୂର୍ତ୍ତ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ, 4 ମାସ ବର୍ଷ 5 ମାସ ଦଉଛନ୍ତି ପ୍ରଭୁ ନାଇଁ, ପୁରା ବ୍ୟସ୍ତ ହେଇସାରିଲେଣି। 5 ମାସ ନୁହେଁ କି ବର୍ଷ ଯୋଉଟା ପଡିଥିଲା କଣ ବୈଶାଖ ଶ୍ରାବଣ ପଡିଥିଲା, ଆମମାନେ ବୈଶାଖ ନା ନା।
ସବୁଆଡେ ସେଇ ଶ୍ରାବଣ ଯୋଡା ପଡିଥିଲେ। ତେଣୁ ପ୍ରଭୁ ଏ ବର୍ଷ ଅଧିକା ମାସ ଶୋଇଛନ୍ତି। 4 ମାସ ଶୋଇବା କଥା, ପ୍ରଭୁ 5 ମାସ ଶୋଇଛନ୍ତି। ଆଉ ବୋଧେ ପ୍ରଭୁ ନିଦରେ ନଥିବେ, ଉଠିକି ବସିବେନି, ରାତି ପାହିଲେ ପ୍ରଭୁ ଶଯ୍ୟା ଛାଡ଼ିବେ। ବୋଲେ ଭକ୍ତବତ୍ସଲ ଭଗବାନ। ଆସନ୍ତାକାଲି ପ୍ରଭୁ କଣ ଦବା? କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଆସନ୍ତାକାଲି ତୁଳସୀ ଦବା, ବୃନ୍ଦାବନକୁ ଅର୍ପଣ କରିବା। କୃଷ୍ଣକୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣକୁ ଦିଅ ତୁ ତୁଳସୀ। କୃଷ୍ଣ କୃଷ୍ଣ ତୁଳସୀ ମାଳକୁ ନେଇ ଗଳାରେ ଲମ୍ବାଏ, ଗଳାରେ ଆନନ୍ଦେ କୃଷ୍ଣ ତା ନାମ ମନ ରାମ ଘରେ ରାମ ଘରେ। ତୁଳସୀ କିଏ? ତା ନାମ ମନ ତୁଳସୀ। ବନ୍ଧୁମାନେ, ପ୍ରକୃତ ତୁଳସୀ ମନ ନା, ପ୍ରଭୁଙ୍କ ମନ ନ ଦେଇଛ। ଯେମିତି ଛପନ ଭୋଗ ବଢା ହେଇଛି, ତୁଳସୀ ନ କଲେ କାଳିଆ ଖାଆନ୍ତି ନା। ସେଇଭଳି ପ୍ରଭୁ ସବୁ ଦେଇଛ, ମନ ନ ଦେଇଛ, ତାହେଲେ ପ୍ରଭୁ ଗ୍ରହଣ କରିବେନି। ତା ନାମ ମନ ତୁଳସୀ, ରାମ ଘରେ କୃଷ୍ଣ ଭଗବାନ କି
ଜୟ।
ଆମେ ଆସିକି ପଦ୍ମପୁରରେ ତୁଳସୀ ଦଉଛୁ, ସେପଟେ ଆମ ରାଧାକୁଣ୍ଡ ଆପଣଙ୍କର ପଦ୍ମପୁର ଲୋକ ଯାଇକି ତୁଳସୀ ଦଉଛନ୍ତି ଆମ ଆଶ୍ରମରେ। ଆଉ ମାନେ ବିଶ୍ୱାସ କରିବେନି, ସେମାନେ ଆଶ୍ରମରେ 4 ଦିନ ରହିଲା ପରେ ମୁଁ ଜାଣିଲି ଏମାନେ ପଦ୍ମପୁର ମା ମାନେ। ପୁଣି ଯାଇ 7 ଜଣ ଯାଇଛନ୍ତି। ଯେହେତୁ ବାବାଜୀ ଆମ ଗାଁକୁ 7 ଦିନ ପାଇଁ, ଆମେ ବି 7 ଜଣ ଯାଉ। ଆମ ଆଶ୍ରମରେ ରୁମ ଲାଗିକି ଆମ ଆଶ୍ରମରେ ମା 4 ଦିନ ପରେ ଜାଣିଲି ଯେ କଥା ହଉ ହଉ ମତେ କୋଉଠୁ ଆସିଛନ୍ତି ମାନେ ପଦ୍ମପୁର। ପଦ୍ମପୁର ଚିହ୍ନିଛ? ଚିହ୍ନା ଲାଗୁଛନ୍ତି। ଚିହ୍ନା ଦେଲା ପରେ କାଲି ଫୋନ କରି କଥାବାର୍ତ୍ତା ହଉଥିଲୁ। ଦେଖନ୍ତୁ ଭଗବାନଙ୍କ କି ଯୋଗାଯୋଗ। ଆଶ୍ରମ ହବାର 5 ବର୍ଷ ବିତିଗଲାଣି, ଜଣେ ବି ନଥିଲେ। ପ୍ରଥମ ମାସ ପଦ୍ମପୁର ଯାଇକି ମା ମାନେ କାର୍ତ୍ତିକ ମାସ, ମାନେ କେତେ ସମ୍ବନ୍ଧ, କେତେ ଦୃଢ, କେତେ ଆତ୍ମୀୟତା। ବଡ ସାହି ଇନ୍ଦିରାନଗରରୁ ମା ମାନେ ଯାଇଛନ୍ତି। କହିବାର ଉଦ୍ଦେଶ୍ୟ, ଭଗବାନ କେତେବେଳେ କାହାକୁ କୋଉଠି ନେଇ ପହଞ୍ଚେଇବେ। ସେ ଗୀତଟି ସକାଳୁ ଗାଆନ୍ତି। ଠାକୁର ସେବା କରୁଥାଏ, ସେଥିରେ ଏପଟେ ବାଲୁକା ପୂଜା କରନ୍ତି, ଗାଆନ୍ତି କୃଷ୍ଣଙ୍କୁ ଦିଅ ହେ ତୁଳସୀ, ଯୋଉ ମଦ୍ରାସୀ ଗାଆନ୍ତି, ସେଇଟା ମନେ ପଡିଗଲା। ଧନ୍ୟ ଧନ୍ୟ ସେ ବୃନ୍ଦାବନ ଧାମ, ଧନ୍ୟ ଧନ୍ୟ ସେ ତୁଳସୀ ମହାରାଣୀ, ଧନ୍ୟ ଧନ୍ୟ ସେ ଶାଳଗ୍ରାମ। କାର୍ତ୍ତିକ ମାସରେ ମାନେ ତାଙ୍କ ଚରଣାଶ୍ରିତ ହେଇଛି, କଥା ଶ୍ରବଣ କରୁଛି ଭାଗବତ ଆଧାର କରି। ମୁଁ ଗଲା କାଲି କହୁଥିଲି, ବ୍ରଜପୁର ହେଇଯାଇଛି ପଦ୍ମପୁର। ଏଇ ମାସକ ପାଇଁ ବ୍ରଜପୁର ବୃନ୍ଦାବନ ହେଇଯାଇଛି ପଦ୍ମପୁର। କେତେ ଭକ୍ତ ଅଛନ୍ତି ଯାଇକି ପଦ୍ମପୁର। ସେଠି ମଧ୍ୟ ଇଟିଲି ଦୋସା ଚାଲିଛି, ଦାରୁ, ହଁ, ସବୁଆଡେ ପୁରା ଉଠି ଯାଇଛନ୍ତି, ଚାଲିଛି, ବହୁତ ମଜା ଲାଗୁଛି। ନାନୀ ନାନୀ ବୁଲୁଛନ୍ତି, ମଝିରେ ମଝିରେ ଗୋବର୍ଦ୍ଧନ ଆସୁଛନ୍ତି, ଆମମାନଙ୍କୁ ଦେଖା କରିବା ପାଇଁ ଆସନ୍ତି। ଆଜି ଧ୍ରୁବ ଚରିତ୍ର, ବେଣୁଙ୍କ ଚରିତ୍ର, ତାଙ୍କ ସବୁ ଜନ୍ମ ନେଇଛନ୍ତି ପୃଥୁ। ପୃଥୁ ସାକ୍ଷାତ ଭଗବାନ, ଲକ୍ଷ୍ମୀ ଏବଂ ପୃଥୁ ଉଭୟ ଜନ୍ମ ନେଇଛନ୍ତି। ବୋଲେ ପୃଥୁ ଭଗବାନ କି ବୋଲେ ଅଚି ମହାରାଣୀ କି
ଜୟ। ଜୟ।
ଏବଂ ପୁରଞ୍ଜନ ଉପାଖ୍ୟାନ ଏଭଳି ଭାବରେ ଚତୁର୍ଥ ସ୍କନ୍ଧଟି 31 ଅଧ୍ୟାୟରେ ବିଶ୍ରାମ ଦେଇଛନ୍ତି। ପଞ୍ଚମ ସ୍କନ୍ଧରେ ଆଜି ପ୍ରଥମେ ପ୍ରିୟବ୍ରତଙ୍କ ଚରିତ୍ର। ପ୍ରିୟବ୍ରତ ପୁତ୍ର ହେଲେ ନାଭି, ନାଭିଙ୍କ ପୁତ୍ର ହେଉଛନ୍ତି ପ୍ରିୟବ୍ରତ ପୁତ୍ର ହେଲେ ଅଗ୍ନିଧ, ଅଗ୍ନିଧ ପୁତ୍ର ହେଲେ ନାଭି, ନାଭିଙ୍କ ପୁତ୍ର ହେଉଛନ୍ତି ଭଗବାନ। କୃଷ୍ଣ ଭଗବାନଙ୍କ 100 ପୁତ୍ର, 100 ପୁତ୍ରରୁ ଜ୍ୟେଷ୍ଠ ହେଉଛନ୍ତି ଭରତ। ଏବଂ ସେଇ ଭରତ ଚରିତ୍ର ପର୍ଯ୍ୟନ୍ତ ଆଜି ବସ୍ତୁ ଯୋଉ ଭରତ ମୃଗ ଶରୀର ପ୍ରାପ୍ତ ହେଇଛନ୍ତି ଏବଂ କେବଳ ହରିନାମ ନେଇଛନ୍ତି, ସେଇ ଚରିତ୍ର ଆସନ୍ତାକାଲି ମାନେ ଶ୍ରବଣ କରି ଭରତ ଚରିତ୍ର ସହିତ ଅଜାମିଳ ଉପାଖ୍ୟାନ, ପୁତ୍ରାସ୍ତ୍ର ପ୍ରସଙ୍ଗ, ସତ୍ୟବ୍ରତ ରାଜାଙ୍କର କଥା ଏବଂ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ର ଆସନ୍ତାକାଲି ଆମେ ଶ୍ରବଣ କରିବା। ଏକାଦଶୀରେ ପଢିଛନ୍ତି, ଏକାଦଶୀ ଆପଣ ନିଶ୍ଚିତ ବହୁତ ଲୋକ କରୁଥିବେ। ବଡ ଏକାଦଶୀ, ହରି ଉତ୍ଥାନ ଏକାଦଶୀ। ଆମେ ଜଲ୍ଦି ଆଗେ ବିଶ୍ରାମ ଏବଂ ଭୋଜନ ପାଣି ଆଜି ସବୁ ସାରିବାକୁ ପଡିବ 12ଟା ସୁଦ୍ଧା। 12ଟା ପରେ ଏକାଦଶୀ ପ୍ରବେଶ କରିଯିବେ, ସ୍ପର୍ଶ କରିଯିବେ। ଯାହା ଭଗବାନ ନିଜେ କହିଛନ୍ତି ଚୈତନ୍ୟ ମହାପ୍ରଭୁ, ମା ଏକାଦଶୀ ତୁମେ ଆଉ କିଛି କର ନ କର, ଅନ୍ନ, କାହିଁକି ଏକାଦଶୀରେ ଅନ୍ନକୁ ଆଶ୍ରୟ କରି ପାପ ପ୍ରବେଶ କରିଯାଏ। କିଛି ନହେଲା ରୁଟି ସୁଜି ଏସବୁ ଖାଆନ୍ତୁ ସିନା, ଅନ୍ନ ମୁଖ୍ୟ ବିଷୟ। ଆମେମାନେ ଭଗବାନଙ୍କୁ ଦର୍ଶନ କରିବା, ବିଶେଷ କରି ବ୍ରତରେ ଆମେ ଭଗବାନଙ୍କ କଥା ଶୁଣିବା। ପଦ୍ମପୁରବାସୀ ପାଇଁ ବହୁତ ସୌଭାଗ୍ୟ, ଭାଗବତ ଆଶ୍ରୟ କରି ୟାଠାରୁ ଆଉ କିଛି ପୁଣ୍ୟ ପାଇ ନପାରେ। ଆସନ୍ତୁ ଭଗବାନଙ୍କ ଗୁଣାବଳୀ କୀର୍ତ୍ତନ କରିବା, ତାପରେ ଆରତି ଦର୍ଶନ କରିବା, ପରେ ହସ୍ତ ପ୍ରସାଦ ଗୃହକୁ ପ୍ରସ୍ଥାନ କରିବା। बोले भक्तवत्सल भगवान की
ଜୟ।
ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ,
ହରି ହରି ବୋଲ,
ହରି ହରି ବୋଲ ମନ, ହରି ହରି ବୋଲ,
ହରି ହରି ବୋଲ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ,
ମୁକୁନ୍ଦ ମାଧବ ଗୋବିନ୍ଦ,
ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି ହରି ବୋଲ ମନ, ହରି ହରି ବୋଲ,
ହରି ହରି ବୋଲ ମନ, ହରି ହରି
ହରି ହରି ବୋଲ ମନ, ହରି ହରି
ହରି ହରି ବୋଲ ମନ, ହରି ହରି।
ହରି ହରି। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ,
ରାଧେ ରାଧେ ବୋଲ ମନ,
କୃଷ୍ଣ କୃଷ୍ଣ ବୋଲ, ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ,
ରାଧେ ରାଧେ ବୋଲ ମନ,
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ
କେଶବ ମାଧବ ହରି ହରି ବୋଲ,
ହରି ବୋଲ।
ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦର୍ଶନ କରିବା। ଆରତି କର ମନ ଆରତି। ଆରତି କର ମନ ଆରତି ହରି को, ଆରତି କର ମନ ଆରତି ହରି को, ଆରତି କର ମନ ଆରତି କର ମନ ଆରତି को। ମୁରଲୀ ମନୋହର ଗିରିବର ଧାରୀ। ମୁରଲୀ ମନୋହର ଗିରିବର ଧାରୀ।
ଭାଗବତ ମହାପୁରାଣ କି व्यास भगवान की गोस्वामी पाद की परीक्षित महाराज की सदगुरु भगवान की समस्त भक्त वृंद की महाकार्तिक मास की सप्ताह महायज्ञ
ଜୟ। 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 ଜୟ।
हरिनाम संकीर्तन की आनंदे।
ଜୟ।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। राधे राधे।